ଅଶାନ୍ତ ସମୁଦ୍ରରେ ବଳ ଗୋଟାଇ ସୃଷ୍ଟି ହେଲା ଲଘୁଚାପ। ତୀବ୍ର ଗତିରେ ଓଡିଶା ଆଡକୁ ମୁହାଁଉଛି। ଆଉ ମାତ୍ର କିଛି ସମୟରେ ଲୁଚିଯିବ ଖରା। ପରିଷ୍କାର ଆକାଶରେ ଘୋଟି ଆସିବ କିଟମିଟ ଅନ୍ଧାର। କାଲିଠାରୁ ହେବ ବାଦଲ ଫଟା ବର୍ଷା, ବୁଡ଼ିଯିବ ଘରଦ୍ୱାର। ଶେଷରେ ଯୋଉ ଡର ଥିଲା ସେ ହିଁ ହେଲା। ବଳ ଗୋଟାଏ ଅଶାନ୍ତ ସମୁଦ୍ରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 49 ବେଗରେ ପବନ ବହିବା ସାଙ୍ଗକୁ କଳା ହାଣ୍ଡିଆ ମେଘ ପୁରା ଆକାଶକୁ ଘୋଡ଼ାଇ ଦେବ। ତୁହାକୁ ତୁହା ନିର୍ଧୁମ କାଚିବ ବର୍ଷା, ଆଉ ଆକାଶରୁ ଖସିବ ବଜ୍ରପାତ। ଆଉ ମାତ୍ର କିଛି ସମୟରେ ପାଗରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଖରା ଉଭେଇଯିବା ସାଙ୍ଗକୁ ଅଚାନକ କେଉଁଆଡ଼େ ଲୁଚିଯିବେ ସୂର୍ଯ୍ୟ। ଆସନ୍ତା 48 ଘଣ୍ଟା ଭିତରେ ଭୟଙ୍କର ହେବ ସ୍ଥିତି। ଏବେଠାରୁ ସତର୍କ ରହିବାକୁ ଦିଆଗଲା ଚେତାବନୀ। ଆଜ୍ଞା, ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ, ଯାହା ପ୍ରଭାବରେ 9 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ଆଉ ଯାହାର ସିଧାସଳଖ ପ୍ରଭାବ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଉପରେ ପଡ଼ିପାରେ, ଯାହାକୁ ନେଇ ଏବେଠାରୁ ସତର୍କ କରାଗଲାଣି। ସେହିଭଳି 10 ତାରିଖରେ 22 ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ କରାଯାଇଛି। 11 ତାରିଖ ପାଇଁ ଅଧା ଓଡ଼ିଶାକୁ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.